କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉକଲା ବିଜେଡି। କେନ୍ଦୁଝର ଜିଲ୍ଲାରେ ଭଲ ବର୍ଷା ହୋଇଥିଲା ଏବଂ ଧାନ ମଧ୍ୟ ଖୁବ୍ ଭଲ ବଢ଼ିଆ ହୋଇଛି। ତେବେ ଚାଷୀ ଫସଲ ଧରି ରାସ୍ତାରେ ବସିଥିବା କହି ବିଜେଡି କ୍ଷୋଭ ପ୍ରକାଶ କରିଛି। ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା ଅଧିକା ବୋନସ୍ ଦେବ ଏବଂ ଓଲଟା 15-20 କିଲୋଗ୍ରାମ କଟନୀ ଛଟନୀ କରି ଚାଷୀ ପେଟକୁ ଲାତ ମାରୁଥିବା ସେମାନେ ଅଭିଯୋଗ କରିଛନ୍ତି। ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲା ବେଳେ ସେ ସବୁଥିରେ ବିଫଳ ବୋଲି ଖୁଦ୍ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର କଡ଼ା ଭାଷାରେ କହିଛନ୍ତି। ପୂର୍ବରୁ ସେ ମୋହନ ସରକାରକୁ ଖୁବ୍ ପ୍ରଶଂସା କରୁଥିଲେ। ପୁଣି ଜିଲ୍ଲାରେ ଆଇନ କାନୁନ ବିପର୍ଯ୍ୟସ୍ତ, ନାରୀ ଅସୁରକ୍ଷିତ, ଦୁଇ ଦୁଇଟି ଝିଅକୁ ଅତ୍ୟାଚାର ହୋଇସାରିଲାଣି ବୋଲି ସେ ମଧ୍ୟ ଆରୋପ ଲଗାଇଥିଲେ। ଆଜି ଜିଲ୍ଲା ବିଜେଡି ପକ୍ଷରୁ କାଳି ପଡ଼ିଆରେ କର୍ମୀମାନେ ଏକାଠି ହୋଇ ଏକ ବିରାଟ ଶୋଭାଯାତ୍ରାରେ ଆସି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଚାଷୀ ଅବହେଳା, ଆଇନ କାନୁନ ରକ୍ଷା, ମହିଳାକୁ ସୁରକ୍ଷା ଆଦି ମୁଖ୍ୟ ପ୍ରସଙ୍ଗ ସେମାନେ ଉଠାଇଥିଲେ। ସନାତନ ଗୋଷ୍ଠୀର କୌଣସି ନେତାଙ୍କୁ ଦେଖା ଦର୍ଶନ ମିଳିନଥିଲା। ତେବେ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଆଶିଷ ଚକ୍ରବର୍ତ୍ତୀ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବଦ୍ରିବାବୁଙ୍କ ସହ ପୂର୍ବତନ ସାଂସଦ ମାଧବ ସର୍ଦ୍ଦାର, ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ, ଜଗନ୍ନାଥ ନାୟକ, ସତ୍ୟବ୍ରତ ନାୟକ ଆଦି ବହୁ ନେତା ଏବଂ କର୍ମୀଙ୍କ ସହ ଯୁବ ଛାତ୍ରମାନେ ଆଜି ବିକ୍ଷୋଭରେ ଭାଗ ନେଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦଳର ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଭିନ୍ନ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଏଭଳି ପ୍ରତିବାଦ ବିକ୍ଷୋଭ ଚାଲିଛି। ଏ ପ୍ରତିବାଦ ସଭାରେ ଆମେ ଯେଉଁ ଚଳିତ ସରକାର ଅଛି, ବିଜେପି ସରକାର ରାଜ୍ୟରେ 2 ବର୍ଷ ହେଲା ପାଖାପାଖି ଶାସନକୁ ଆସିଲେଣି, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ ନ କରିକିରି ସେ ଆହୁରି ଆହୁରି ତଳକୁ ଯାଉଛି। ଶାସନ ବ୍ୟବସ୍ଥାରେ ଲୋକ ସାହାଯ୍ୟ ସୁଯୋଗ ପାଇଲେ, ସୁବିଧା ସୁଯୋଗ ପାଇଲେନି। ଆପଣଙ୍କର ଯେଉଁ କ୍ଷେତ୍ରରେ ଦେଖନ୍ତୁ, ବିଶେଷ କରି ଧାନ କିଣା କ୍ଷେତ୍ରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର।